କେନ୍ଦ୍ରାପଡ଼ା ଜିଲ୍ଲା ଏକରପୁର ଗ୍ରାମରେ ବିଳମ୍ବିତ ରାତିରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଅଗ୍ନିକାଣ୍ଡ ଘଟି ତିନୋଟି ଗାଈ ଏବଂ ପାଞ୍ଚଟି ଛେଳି ମୃତ୍ୟୁବରଣ କରିଥିବା ବେଳେ ଘର ପୋଡ଼ିଯିବାରୁ ଘରର ସମସ୍ତ ଜରୁରୀକାଳୀନ କାଗଜପତ୍ର ଏବଂ ଜିନିଷପତ୍ର ପୋଡ଼ି ଛାରଖାର ହୋଇଯାଇଛି। ସୂଚନାରୁ ପ୍ରକାଶ, ରାତି ପ୍ରାୟ 1 ଘଟିକା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ବାବାଜୀ ବେହେରା ଓ ଗଗନ ବେହେରାଙ୍କ ଘର ପୋଡ଼ିଯିବା ପରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିଲା। ଉକ୍ତ ଘର ପୋଡ଼ିଯାଇଥିବା ପରିବାରକୁ ତୁରନ୍ତ ସରକାରୀ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।